ଶ୍ରୀମନ୍ଦିର ମେଘନାଦ ପ୍ରାଚୀରୀ ମରାମତି କାମ ଆରମ୍ଭ ହୋଇଛି। ମନ୍ଦିର ଭିତରେ ବି ମରାମତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନାଟମଣ୍ଡପ ଜଗମୋହନ ସଂଯୋଗ ସ୍ଥଳରେ ଲୁହାର ଭାରା ମଧ୍ୟ ବନ୍ଧାଯାଇଛି। ସେପଟେ ସିଂହଦ୍ୱାର ନିକଟ ରାମଦୟା ପରିଷଦ ଘର ପାଖକୁ ଲାଗି ରହିଥିବା ମେଘନାଦ ପ୍ରାଚୀରୀ ମରାମତି ପାଇଁ ବି ଭାରା ବନ୍ଧା ହୋଇଛି। ବହୁଦିନରୁ ରାମଦୟା ପରିଷଦ ପାଖକୁ ଲାଗି ମେଘନାଦ ପ୍ରାଚୀରୀରେ ଫାଟ ସୃଷ୍ଟି ହୋଇଥିଲା। ଅନେକ ଜାଗାରୁ ପାଣି ଗଳୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ମନ୍ଦିର ଉଚ୍ଛେଦ ବେଳେ ପାଣି ଗଳିବାର ଦେଖିବାକୁ ମିଳିଥିଲା। ତେବେ ଏହି ଫାଟ ଆଗକୁ ବିପଦ ସୃଷ୍ଟି କରିବାର ଆଶଙ୍କା ରଖିଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ମରାମତି କାମ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ମେଘନାଦ ପାଚେରୀ ମରାମତି କାମ ଆରମ୍ଭ ହୋଇଛି। ଯେହେତୁ ଦୀର୍ଘ ଦିନ ହେବ ପାଚେରୀରେ ଫାଟ ରହିଥିବା ଦେଖିବାକୁ ମିଳିଥିଲା ଏବଂ ଆଗକୁ ଗୋଟିଏ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଥିଲା, ତେବେ ଏନେଇ ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, କାମ ଆରମ୍ଭ ହୋଇଛି।
ଦେଖନ୍ତୁ ରିମା, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଆମେ ସବୁବେଳେ ସବୁ ସମୟରେ ମଧ୍ୟ ମହାପ୍ରଭୁ ଶ୍ରୀମନ୍ଦିରକୁ ଫୋକସ୍ ଦେଇଥାଉ ଏବଂ କାହିଁକିନା ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଏସ୍ଆଇ ବିରୋଧରେ ଗୋଟେ ଆଲିଗେସନ୍ ଆସିଥିଲା ଯେ ଶ୍ରୀମନ୍ଦିର ଭିତର ଯେଉଁ ଚତୁଃପାର୍ଶ୍ୱ ରହିଛି, ଛୋଟ ବଡ଼ ମନ୍ଦିର, ସେଠି ପାଣି ଗଳୁଥିବା ନଜିର ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବାରମ୍ବାର ଏଏସ୍ଆଇକୁ ଚିଠି ଲେଖି ତାଗିଦ କରୁଛନ୍ତି ମରାମତି କରିବା ପାଇଁ। ଯେହେତୁ ଶ୍ରୀମନ୍ଦିରଟି 1979 ରୁ ଯାହା ରହିଛି ଏଏସ୍ଆଇକୁ ଦିଆଯାଇଛି, ତାର ପରଠାରୁ ଏଏସ୍ଆଇ ତାର ସମସ୍ତ କାର୍ଯ୍ୟ ନିର୍ବାହ କରୁଛି। କିନ୍ତୁ ଗତ କିଛି ବର୍ଷ ଧରି ଦେଖିବାକୁ ମିଳିଛି ଏଏସ୍ଆଇର ଟିକେ ଆନ୍ତରିକତାର ଅଭାବ ରହିଛି, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ଚିଠି ଲେଖାଯାଉଛି, ଏଇ ଜାଗାକୁ ମରାମତି କରାଯାଉ, ସେଇ ଜାଗାକୁ ମରାମତି କରାଯାଉ। ଏବେ କିଛି ଦିନ ପୂର୍ବରୁ ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ଏସବୁ ମନ୍ଦିର ମରାମତି କରିବା ପାଇଁ ଦିଆଯାଇଥିଲା ଏବଂ ମେଘନାଦ ପାଚେରୀ ଯେଉଁ ରହିଛି, ମେଘନାଦ ପାଚେରୀର ମଠ ରହିଛି, ସେ ମଠର ପଛପଟକୁ ପ୍ରାୟତଃ ମେଘନାଦ ପାଚେରୀ ଫାଟ ସୃଷ୍ଟି ହେଇଥିଲା ଏବଂ ପାଣି ଗଳୁଥିବାର ମଧ୍ୟ ନଜରକୁ ଆସିଥିଲା। ଯେଉଁ ରାମଦୟା ପରିଷଦ ମଠ ରହିଛି, ତା ପଛକୁ ପାଣି ଗଳୁଥିବା ନଜର ଆସିଥିଲା, ଯାହାକୁ ନେଇକି ମଧ୍ୟ ଏଏସ୍ଆଇ ପକ୍ଷରୁ ଭାରା ବନ୍ଧାଯାଇଛି। ଏବଂ ବିଶେଷ ଭାବେ ଯେଉଁ ଭାରା ବନ୍ଧାଯାଇଛି, ସେ ଭାରାରେ କ'ଣ କ'ଣ ରହିଛି ଏବଂ ଯେହେତୁ ଆଜିଠାରୁ କାମ ଆରମ୍ଭ କରାଯିବ, ଆପଣ ଦେଖୁଛନ୍ତି ସ୍ପଷ୍ଟ ଭିଜୁଆଲ କିଭଳି ଭାବରେ କାରିଗର ଲାଗିଛନ୍ତି। ଭାଇ, ଯେଉଁ ଭାରା ବନ୍ଧା ହେଇଛି, ଭାରାରେ କ'ଣ କ'ଣ ରହିଛି ଏବଂ ଯେଉଁ କାମ କ'ଣ କ'ଣ କରାଯିବ, ଭାରାରେ କ'ଣ କ'ଣ କାମ କରାଯିବ?
କାମ ସେ ମରାମତି କାମ ହେବ ଟିକେ ଆଉ।
ଯେଉଁ ଭାରା ବନ୍ଧା ହେଇଛି, ତାର କୋଉ ଜାଗାରେ ଫାଟ ରହିଛି, ଫାଟ ଜାଗାରେ କ'ଣ କାମ କରାଯିବ?
ଫାଟ ଜାଗାରେ ସେ ପଥରକୁ, ଯେଉଁ ଫଟା ପଥର ବାହାର କରିକି ଆଉ ଗୋଟେ ଭଲ ପଥର ଦିଆଯିବ, ଦେଇକି ରିପେୟାରିଂ ହେବ ସବୁ ଯାହା ଯେମିତି ଫଟା ଫଟି।
କାମ କରୁଛନ୍ତି?
ଆମେ ପ୍ରାୟ 20-30 ଜଣ ହେବ କାମ କରୁଛୁ।
30 ଜଣ କରୁଛନ୍ତି। ଭାରା ବନ୍ଧା ସରିଛି?
ଭାରା ବନ୍ଧା ସରିଛି, ଆଉ ସରିଛି, ଆଉ ଯେଉଁଠି ଯେମିତି ବାକି ଅଛି ବନ୍ଧା ହେବ ଆଉ।
ଏବଂ ମେଘନାଦ ସମ୍ପୂର୍ଣ୍ଣ ପାଚେରୀ ଚାରିପଟେ ଏଭଳି ଭାବରେ ଯେଉଁ ଦେଖାଯିବ ନା ଖାଲି ରାମଦୟା ପରିଷଦ ପଛପଟଟା ଦେଖାଯିବ?
ନା, ଯେଉଁଠି ଯେଉଁଠି ଫଟାଫଟି ଅଛି ସବୁ ରିପେୟାରିଂ ହେବ।
ନିହାତି ପକ୍ଷେ ରିମା, ଆମେ ଆଲୋଚନା କରିଥିଲେ ଯେଉଁ ଅଛନ୍ତି ଏଏସ୍ଆଇର କର୍ମଚାରୀମାନେ ଅଛନ୍ତି, ଯେଉଁ ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲେ, ଯେଉଁ ଭାରାବନ୍ଧା ସରିଛି, ଆଉ ଦିନେ ଦୁଇ ଦିନ ଲାଗିବ। ତାପରେ ଯେଉଁ ରାମଦୟା ପରିଷଦ ପଛ, ଯାହା ଆପଣ କହୁଥିଲେ, ରାମଦୟା ପରିଷଦ ପଛର ଯେଉଁ ପାଣି ବହୁଛି, ଶ୍ରୀମନ୍ଦିର ଭିତରୁ ପାଣି ଧାର ଧାର ବହୁଛି, ସେ ଜାଗାରେ ଫାଟ ସୃଷ୍ଟି ହେଇଛି ଏବଂ ତା ସେ ଫଟା ପଥରକୁ ବାହାର କରାଯିବ ଏବଂ ନୂଆ ପଥର ଯେଉଁ କାରିଗରମାନେ ପ୍ରସ୍ତୁତି କରୁଛନ୍ତି ପଥରକୁ, ସେଇ ପଥରକୁ ପ୍ୟାକିଂ ଦିଆଯିବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ବାରମ୍ବାର ଚିଠି ଲେଖିବା ପରେ ଏଏସ୍ଆଇକୁ କାଲିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଆଉ 2 ଦିନ ପରେ ଯେଉଁ ପଥର ପ୍ୟାକିଂ ଦିଆଯିବ ବୋଲି କୁହାଯାଉଛି। କାହିଁକିନା ଦେଖନ୍ତୁ, ମନ୍ଦିର ଚାରିପଟେ ଯେତେବେଳେ ଉଚ୍ଛେଦ କରାଗଲା, ସେହି ସମୟରେ ମନ୍ଦିରକୁ ପାଚେରୀକୁ ଲାଗି ମଧ୍ୟ ଅନେକ ମଠ ଥିଲା। ଯେହେତୁ ମଠକୁ ଉଚ୍ଛେଦ କରାଗଲା, ସେହି ସମୟରେ ମଧ୍ୟ ପାଚେରୀ ଉପରେ ତା'ର ପ୍ରଭାବ ପଡ଼ିଛି, ଯାହାଫଳରେ କି ଫାଟ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ତ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଏ ନେଇକି ମଧ୍ୟ ଭାରବନ୍ଧା ସରିଛି। ଯେଉଁ ଜଗମୋହନ ଏବଂ ତା ସହିତ ନାଟମଣ୍ଡପର ମଝିରେ ସଂଯୋଗ ସ୍ଥଳରେ ସେଇ ଜାଗାକୁ ମଧ୍ୟ ଭାରା ବନ୍ଧା ଯାଇଛି ଏବଂ ଏଥିସହିତ ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଏଇସବୁ ଜାଗାରେ ଯେଉଁ ଫାଟ ପାଣି ଦେଉଥିବାର ନଜର ଆସୁଛି, ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ତାକୁ ଚିଠି ଦ୍ୱାରା ଅନୁରୋଧ କରାଯାଇଥିଲା, ସେ ତାର କାମ ମଧ୍ୟ କରାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ଆମେ କହିପାରିବା ସ୍ପଷ୍ଟ ଭାବେ ଯେ ଏଏସ୍ଆଇ ପୁଣି ତାର ରୁଟିନ୍ ୱାର୍କ ଆରମ୍ଭ କରିଛି ଏବଂ ଯାହାକୁ ନେଇକି ଯେଉଁ ରାମଦେହ ପରିଷଦ ପଛପଟରୁ କାମ ଆରମ୍ଭ ହୋଇଛି, ଶ୍ରୀମନ୍ଦିର ଭିତରେ ମଧ୍ୟ କାମ ଆରମ୍ଭ ବୋଲି ଯାହା ସୂଚନା ମିଳୁଛି। ରିମା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।